ନମସ୍କାର ସାଙ୍ଗମାନେ, ଆଜି କେମିତି ଆମେ ଲଙ୍କା ଚପ କରିବା ଆଉ ସମସ୍ତେ ସାଙ୍ଗସାଥି ମିଶିକିରି ଖାଇବା, ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବୁ। ଆମେ ଲଙ୍କା ଚପକୁ ଧୋଇବା, ପୁରା ଭଲ ଭାବରେ ଧୋଇଦେବା ମନ୍ଥିକି, କାହିଁକିନା ବହୁତ କେମିକାଲ ଆଜିକାଲି ପଡୁଛି। ପ୍ରଥମେ ଭଲ ଭାବରେ ଧୋଇଦେବା। ତାପରେ ଭଲ ଭାବରେ ପାଣି ଛଡ଼େଇଦେବା ଭଲ ଜାଗାରେ ରଖିକି। ତାପରେ ୟାକୁ ଭଲ ଭାବରେ କାଟିବା।
କାଟିବା ପାଇଁ ଭାଇ ମିସ୍ତ୍ରୀ ମୁଇଁ ଅଛି, ଟେନସନ ହବନି। ଏମାନେ କାଟି ଯାଉନାହାନ୍ତି।
ଭଲ ଭାବରେ କାଟିକି କଦଳୀ ପତ୍ର ବିଛେଇକି ପକେଇବା।
କିରେ କମେଡି କିଛି ନହେଲେ ମଜା ଲାଗିବ।
ପ୍ରଥମେ ଭଲ ଭାବରେ ଆମେ ଦୁଇ ଦୁଇ ପିସ୍ କରିନେବା। ଗୋଟେ ପିସ୍ କଲେ କ'ଣ ହଉଛି କି, ମାନେ ମସଲାଟା ଭଲ ଭାବରେ ଭିତରକୁ ପଶି ପାରୁନି, ସେଥିପାଇଁ ଟେଷ୍ଟଟା କମି ଯାଉଛି। ଆଉ ଆମେ ଟିକେ ଜାଣିଛନ୍ତି, ଆମେ ଟିକେ ସ୍ପେଶାଲ ଲୋକ, ସେଥିପାଇଁ ଭଲ ଭାବରେ ଯେତିକି କରିବା ଭଲ ଭାବରେ ସେମିତି ଖାଇବା।
ଦେଖିପାରୁଥିବେ ଆମର କେତେ ବଡ଼ କଦଳୀ ପତ୍ର।
ବେସନକୁ ଭଲ ଭାବରେ ଗୋଳେଇ ନେବା।
ହଁ, ଏରା ଶିଖିଛ କି ନାଇଁ? ମୁଁ ଟିକେ କମେଣ୍ଟ ବାଲା।
ଚାଲୁ ଚାଲୁ।
ବେସନକୁ ଭଲ ଭାବରେ ଗୋଳେଇ ଦେବା। ଆମେ 1 କିଲୋ 1.5 କିଲୋ ଲଙ୍କାରେ 1 କିଲୋ ବେସନ ନେଇଛୁ।
ପାଣି 1.5 ଲିଟର ଖଣ୍ଡେ।
ଆଉ ହାଲକା ଟିକେ ଜିରା ବାସ୍ନା ପାଇଁ ଜିରା ମନ୍ଥିକି ପକେଇବା, ନହେଲେ ବାସ୍ନା ଠିକ ଯିବନି।
ହଉ କିରେ ବୋବା।
ଆଉ ହାଲକା ଟିକେ ସୁଡ଼ା ସେଥିରେ ପକେଇଦବା, ଯେମିତି ମାନେ ବେସନଟା ମାନେ ଟିକେ ସଫ୍ଟ ଯେମିତି ହବ, ଯେମିତି ଲଙ୍କା ଚପଟା ଖାଇଲେ ବେଶୀ ହାର୍ଡ ଲାଗିବନି। ଆଉ ସ୍ୱାଦ ଅନୁସାରେ ଲୁଣ ଦବା।
ତେଲ ସାଡ଼େ ଗଲା ନା, ଆମର କୋଇଲା ସର୍ଟ ଅଛି ଆମର।
ପିଲାଟା ତାର ବ୍ୟାଗ।
ତାପରେ ପାଣି ଦବା। ବେଶୀ ପାଣି ଦବାନି, ନହେଲେ ପାଣି ହେଇଯିବ।
କାନ୍ଦୁଛନ୍ତି ଦେଖ।
ଆମେ ବେସନକୁ ଭଲ ଭାବରେ ଫେଣ୍ଟି ନେବା। ଯଦି ଭଲ ଲାଗୁଛି ତାହେଲେ ତୁରନ୍ତ ଲାଇକ୍ କରନ୍ତୁ, ଯେମିତି ହେଲେ ବି ସବସ୍କ୍ରାଇବ କରି ରଖନ୍ତୁ, ଯେମିତି ଆମ ନେକ୍ସଟ ଭିଡ଼ିଓ ଅପଲୋଡ କରିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ।
ସେ ଆଜି ମତେ କହିଛି ମୌନବ୍ରତ ତମର, ମୁଁ ଏଟା କିଛି କହୁନି ଭାଇମାନେ, ଆପଣମାନେ କିଛି ଆଜି ଖରାପ ଭାବିବେନି ମତେ। ମୁଁ କେବଳ ଲଙ୍କା କାଟିବାରେ ବ୍ୟସ୍ତ। ଆପଣ ଜାଣିଥିବେ ତ ଆମର ଲଙ୍କା ବଡ଼ ଆଉ ଆମ ଭୁଜି ବଡ଼ ଆଉ ଆମର ତ ସବୁ ବଡ଼ ଆଉ।
ଏତିକି ମୁଣ୍ଡ ରେ।
ସାଙ୍ଗମାନେ, ଏଇ ବ୍ଲକରେ ଆମର ଚିଚଣ୍ଟୁ ଦାଦା, ମିଣ୍ଟୁ ଦାଦା ଆଉ ସୂର୍ୟା ଦାଦା ଆଉ ରିମନ ଦାଦା। ଏଠି ଆମ ଛୋଟିଆ ବ୍ଲକ ଟିକେ ନମସ୍କାର କରୁଛି, ଲାଇକ୍ ଆଉ ସବସ୍କ୍ରାଇବ।
ତମେ ତ କେବେ ବ୍ଲଗରେ ଆସନି, ଆଜି ଆଡ଼େ କେମିତି ଆସିଲ?
ଆଜି ଗୋଟେ ଖୁସି ମନରେ ଆସିଛି।
ଖୁସି ମନରେ? ଆଜି ତମର କି ଖୁସି ଏଇଟା?
ଆଜି ଗୋଟେ
ଆପଣ ପୁଣି ଜନଣ୍ଡିକୁ ଦେଖୁଥିଲେ ତେଲ ପକେଇବାର, ପୁଣି ଆଜି ଏଠି ବସିକି ଲଙ୍କା କାଟୁଛନ୍ତି। କିଛି ଗୋଟେ ତାଙ୍କର କାମ ସେପାରେଟ ନାହିଁ, ସବୁ ତାଙ୍କର ଦୁଇ ଆଡ଼ି ଦୁଇ ନଖରି କାମ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମର ଏଠି ନେଣ୍ଡୁ ବର୍ତ୍ତମାନ ଲଙ୍କା କାଟୁଛନ୍ତି। ବର୍ତ୍ତମାନ ଆମ ଲଙ୍କା ଯାଉଛି ବର୍ତ୍ତମାନ ଛାଣିବା ପାଇଁ ବେସନରେ ଗୋଳେଇକି। ଆଜି ଆମର ଆସିଛି 1.5 କିଲୋ ଲଙ୍କା। ଆପଣଙ୍କର ଭଲ ପାଇବା ଯଦି ଆଉ ଟିକେ ବଢ଼ିବ, ଆପଣଙ୍କର ଭଲ ପାଇବା ଯଦି ଆଉ ଟିକେ ବଢ଼ିବ, ଆଜି 1.5 କିଲୋ ଆସିଛି, କାଲି ଆସିବ 1.5 କୁଇଣ୍ଟାଲ। ଫ୍ଲୋରେ ଟିକେ କହିଦେଉଛି, ଆସିପାରେ ନ ଆସିପାରେ, ଦେଖିବା ଆଗକୁ କ'ଣ ହେଉଛି। ଆଉ
ଭିଡ଼ିଓ ତ ଚାଲିଛି, କାଟା ଚାଲୁ।
ବର୍ତ୍ତମାନ ଆଉ ଗୋଟେ ଆସିଗଲେ ଯିଏ କ୍ୟାମେରାମ୍ୟାନ୍ ଆପଣ ସେ।
କ୍ୟାମେରାମ୍ୟାନ୍ ଯେ ବର୍ତ୍ତମାନ ସେ କାଟିବାକୁ ଯାଉଛନ୍ତି। ଲଙ୍କା ଚପର କ୍ୱାଲିଟି ବହୁତ ଭାବରେ ଭଲ ଅଛି।
2.5 କିଲୋ ଆସିଛି ଦେଖନ୍ତୁ।
ଚେକ୍ ଲଙ୍କା ଚପ୍ ଦିବା ଭାଇ ଆସିଲେଣି।
ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ଆସିଥିଲା ଗୋଟେ ଏଇ ଛୁଆଟି, ଛୁଆ ନାଇଁ, ଆମର ପୁତୁରା ଲାଗିବ। ଆଜି ସେ ତାକୁ ପନିକି ଦେବା ପାଇଁ ପଠା ହେଇଛି। ଇଏ କେବେ ଆସେନି, ଆଜି କ'ଣ ପାଇଁ ଆସିଛି କେଜାଣି। ବଣ୍ଡେଇକି ଖାଇବା ନାହିଁ ଆଜି ବୋଧେ, ଆଉ କିଛି କାମ ନାହିଁ।
ୟା ନାଁ ହେଉଛି ତେଜ। କିଛି କୁହନ୍ତୁ ତେଜ। ତେଜ, କିଛି କୁହନ୍ତୁ। କିଛି କହୁନାହାନ୍ତି। ତାଙ୍କ ବାପା ତାକୁ କହିଛନ୍ତି ତମେ ଆଜି ମୌନ ବ୍ରତ କରିବ। କିଛି କହୁନାହାନ୍ତି। ବର୍ତ୍ତମାନ ଏବେ ମୌନ ବ୍ରତରେ ଅଛନ୍ତି। ଖାଇଲା ବେଳକୁ ତାଙ୍କ ପାଟି ବହୁତ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଆମ ନେଣ୍ଡୁ ଛୁରୀରୁ ବର୍ତ୍ତମାନ ପନିକିକି ଆସିଲେ ବାଡ଼ି। କାହିଁକି ଆପଣମାନେ ହଉତ କାହିଁକି ନା ସେ ଟିକେ ବ୍ରେନି। ସେ ମନେ ମନେ କୁହନ୍ତି ମୁଁ ଟିକେ ବ୍ରେନି ପିଲା ନା। ସେ କହୁଛନ୍ତି ପନିକିରେ କାଟି ଲଗାନେ ପୁରା ଖାଇଦେବେ। କେମିତି ଖାଉଛନ୍ତି ଆମେ ଦେଖୁଛୁ ତ ଆଉ।
ଗୋଲୁ ଗୁଡ଼ା।
ହେଇଟା।
ହଁ।
ସେଠି ଆପଣ ଦୁଇ ଗୋଟିଏ ଆପରେ।
କୋଉଠି ଆପରେ?
ତେଜେ।
କୋଉଠି ଆପରେ? ପାଣି ହଉଛି।
ଆମର ବେସନ ଟିକେ ବର୍ତ୍ତମାନ ପାଣିଆ ଯାଇଥିଲା, ଆଉ ଟିକେ ବେସନ ପକେଇ ଟିକେ ମଣ୍ଡୁଆ କରିଦିଆହେଲା।
ମୁଁ ଖାଇବି। ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଛାଣିବା ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାଣି। ପିଲା ଆମର ଖାଇବା ପାଇଁ ତରତର ହେଇଗଲେଣି।
ଟ୍ରାଏଲରେ ଆମର ଟ୍ରାଏଲ ଲଙ୍କା ବର୍ତ୍ତମାନ ପଡ଼ିଯାଇଛି।
ତେଲ ବି ପୁରା ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏବେ ଛାଣିବା ଷ୍ଟାର୍ଟ କରିବା। ଆମ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଆପଣମାନେ ତ କମେଣ୍ଟ ଗୋଟେ ବି କରୁନାହାନ୍ତି। ପାଣି ଆମର। ହେରା ତୁଇ ଜାଣିଛୁ କଣ? ତୁ ଛୁଆଟା ଦିଆହେଇଛି ଛୁଆରେ। ଆଁ?
ବର୍ତ୍ତମାନ ପୁଣି ଆସିଗଲେ ତେଜ। କିଛି କ'ଣ କୁହନ୍ତୁ? କିଛି କହିବେନି। କ୍ୟାମେରାରେ କିଛି ବାହାରିବନି, କିନ୍ତୁ ସାଇରେ ଯୋଉ ହୁଡ଼ା ମାନ ଦଉଛନ୍ତି ପୁରା ସମ୍ଭାଳ ହୁଡ଼ା। କିଛି କିଛି ଏଖୁଣି କହିବେନି।
ଏବେ ଆମ ଲଙ୍କା ପୁରା ନାଲି ହବା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ପରଫେକ୍ଟ ଭାବରେ ରେଡି ହେଇଯାଇଛି।
ପରଫେକ୍ଟ ଭାବରେ ରେଡି ହେଇଯାଇଛନ୍ତି।
ଭଲ ଭାବରେ ମଧ୍ୟ ତେଲ ବି ମଧ୍ୟ ଛାଡ଼ି ଯାଇଛି। ଯିଏ ପଇସା କମ ଦେଇଛି ତାକୁ ଏଇଥିରୁ ପକୁଡ଼ି ଯୋଡ଼େ ଦବା। ଆଉ ସିମଲା ପଇସା ପାଇଲାନି।
କିରେ? ସେ ତ କିଛି ପଇସା ଦେନି, କୁଆଡ଼େ ଆସିছে?
ମତେ ଦେ, ମୁଁ ଭାଗ ଦେଇଛି।
ତ ଭାଗ କିଏ କିଏ ଦେଇଛି?
କିଏ ଦେଇଛି?
ମତେ ଦା।
ତୋ ଦାଦା କିଏ? ବାବୁ, ଟିକେ ପଢାପଢି କର। କିଛି ନ କଲେ ହବ ପୁଣି କେମିତି?
ଠିକ, ଚେକ୍ କର ଗୋଟେ। ଚେକ୍ କର, ଚାଲି।
ଦେଖ ମୁଁ କେମିତି ଖାଉଛି।
ଆମ ଜଜେ ସେତେବେଳେ ଆସିଥିଲେ, ସେ ଟେଷ୍ଟ କଲେ ଲଙ୍କାଟା, ତାକୁ ଟିକେ ରାଗ ଲାଗିଲା ତ ସେଇଥିପାଇଁ ଟିକେ ମୁଞ୍ଜିଟା ଟିକେ ବାହାର କରି ଦିଆହଉଛି।
ହଁ।
ଆମର ବର୍ତ୍ତମାନ ଆସିଗଲା ଗରମ ମସଲା, MDH ଗରମ ମସଲା। ଆମେ ଟିକେ ବ୍ରାଣ୍ଡେଡ ଲୋକ ନା, ବ୍ରେନି ପିଲାମାନେ ଟିକେ ନା ପକା ହଉଛି ଟିକେ।
ଏବେ ଆମେ ଟିକେ ବେସନରେ ଗରମ ମସଲା ଦବା, ଯେହେତୁ ଟିକେ ଲଙ୍କାର ମାନେ ଟେଷ୍ଟ ବଢେଇବା ପାଇଁ। ଆମ ପିଲାକୁ ଟିକେ ପଛରେ ଟିକେ ମନେ ପଡିଲା ତ, ସେଥିପାଇଁ ଟିକେ ଏବେ MDH ଗରମ ମସଲା ଟିକେ ପକେଇଦବା। ବେଶୀ ପକେଇବାନି, ନହେଲେ।
MDH ଗରମ ମସଲା।
ଯାହା ଭଲ ଭାବରେ ସିଝିଛି ନା ନାହିଁ,
ଏଇଟା ଖାଅ, ଏଇଟା ପୂର୍ବଟା ଖାଅ।
ସେଥିପାଇଁ ଟିକେ ଟେଷ୍ଟ କରିଦବା। ଭାଇ ବୋପାଲ, ମୋ ଭଳିଆ ମିସ୍ତ୍ରୀ ଦୁନିଆ ଆଗରୁ ଖୋଜିଲେ ମିଳିବେନି, ହେଲା, ପୁରା ଗ୍ୟାରେଣ୍ଟି। ବହୁତ ଗରମ ଅଛି, କିନ୍ତୁ ବହୁତ ସଫ୍ଟ ଆଉ ଭଲ ଭାବରେ ଲଙ୍କା ମଧ୍ୟ ସିଝିଛି।
ଲଙ୍କା ଆମର ଭାରି ଉପରେ ଭାରି ଖାଲି ଛଣା ସରିଛି, ଏପଟେ ଆମର ଚାଖା ସରୁଛି। ଯେତେ ଯେତେ ଛାଣିଲେ କ'ଣ ହବ, ପିଲା ତ ଆମର ସବୁ ଚାଖି ପକଉଛନ୍ତି, ଆଉ କ'ଣ ହବ?
ସିଝିଛି ନା ନାହିଁ, ସୋଡ଼ା ଲାଗିଛି।
ସିଝିଛି ନାଇଁ ନାଇଁ, କେମିତି ଲାଗିଛି ଟେଷ୍ଟ କୁହନ୍ତୁ।
ଭଲ ହେଇଛି।
ଲୁଣ ଫୁଣ ସବୁ ଠିକ ପାଇଛି। ଖାଇବା ପାଇଁ ଭଲ ଲାଗୁଛି।
ଭଲ ଲାଗୁଛି ତ? ଏତିକି ତ ଆମର ଦରକାର, ଆଉ ଏତିକି କଣ ଦରକାର? ହଁ, ଆସିଗଲେ ବର୍ତ୍ତମାନ କମେଡି, ଯାଇକି ଡାଇଲଗ ଉପରେ ଡାଇଲଗ ଖାଲି ମାରନ୍ତି। ଆମର ଜଜେସ୍ ପୁଣି ଆଉ ଜଣେ ଜଜେସ୍ ଆସିଗଲେ ଟେଷ୍ଟ କରିବା ପାଇଁ।
ଓହୋ, କି ଗରମ! ତମେ ଚଳରା ଖାଇବ କି ନା ପୁରା ସବୁ ତ ଠିଆ ହେଲା।
ବର୍ତ୍ତମାନ ଆଉ ଜଣେ ସେଠି ଠିଆ ହେଇଛନ୍ତି, କିନ୍ତୁ ମୁହଁ ଦେଖାଉନାହାନ୍ତି ଯେ ମୁଣ୍ଡ କୁଣ୍ଡେଇ ନାହାନ୍ତି ବୋଲି। ମେକଅପ୍ ଫେକଅପ୍ ହେଇନା ଆଇଲେ ଟିକେ ଦେଖେଇବେ ଆଉ।
ଖରାପ ଲାଗିଲେ ତୁ ଭଲ କହିବୁ।
ବର୍ତ୍ତମାନ ଆମର
ମଞ୍ଜିରା ପକବନି ତମମାନେ କହୁଛ
ରାଗ ଟିକେ ହେଲା, କଞ୍ଚା ଲଙ୍କା ଦରକାର ନାହିଁ।
ତାହେଲେ କଞ୍ଚା ଲଙ୍କା ଛାଡ଼ିବାନି।
ନାଇଁ।
ଆମ ଟିମ୍ର ଆଉ ଜଣେ ମେମ୍ବର ଆସିଗଲେ। ଇଏ ସ୍କୁଲ ଯାଇଥିଲେ ପାଠ ପଢ଼ି।
ଏବେ ସେ ଟେଷ୍ଟ କରି କହିବେ।
ଏବେ ସେ ଟେଷ୍ଟ କେମିତି ଲାଗୁଛି, କେମିତି ଲାଗୁଛି କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ଯେମିତି ବନେଇଛନ୍ତି, ବଢିଆ ଲାଗୁଛି।
ହଁ।
ଆଉ ଦେଖୁଛନ୍ତି, ଭଲ ବନାଉଛନ୍ତି ଆଉ।
ନା, ତୁ ମତେ ଅପମାନ କରିଦେଲୁ ଡାଇରେକ୍ଟ। ଫାର୍ଷ୍ଟ ଟାଇମ୍ ବନଉଛି ତା ଫାଷ୍ଟ ଫୁଡ ଦୋକାନ ମତେ ଡକରା ଜିନିଷ ନାହିଁ। ମୁଁ କହିଲି ଯାଉନି, ପଇସା ଦରମା 3000 ଦଉଛୁ ବୋଲି।
ଦେଖୁଥିବେ, ରୋଷେଇଆ କରୁଛନ୍ତି। ମତେ ଫାଷ୍ଟ ଫୁଡ ଦୋକାନରୁ ଆସୁଛି ଅଫର, କିନ୍ତୁ ମୁଁ ଯାଉନି।
ତାଙ୍କ ଏଇଟା କି ଆଶା କରିବନି, ତମେ ତ ଲଙ୍କା ଖାଇବ, ଲଙ୍କା ଖାଇବି।
ବର୍ତ୍ତମାନ ଆମ ଚିଣ୍ଟୁ ଭାଇ କମେଡିଆନ, ସେ କହିଲେ ମୁଁ ଏ ତମ ଲଙ୍କା ଖାଇନି ପଛେ ମୁଁ ଆଳୁଟା ମୁଁ ଗୋଟା ଆଟିଆ ଖାଇବି, କାହାକୁ ଦେବିନି, ତମେ ତ ଲଙ୍କା ଖାଅ।
ଭାଇ, ସେ ଲଙ୍କା କେଜି ଆଣିଛି 20 ଟଙ୍କା, ମୁଁ ଆଳୁ କେଜି 60 ଟଙ୍କା।
ଓହୋ।
ଦାମୀ ଆଳୁ, ଆମର ଦାମୀ।
ଦାମୀ ଆଳୁ ଆମର ଟିକେ।
ଏବେ 5 ଟଙ୍କା ଲେଖା କିଲୋ ଲଙ୍କାର। ଥରେ ଯାଅ ମାର୍କେଟ, ଜାଣିବ ଲଙ୍କା ରେଟ୍ କେତେ।
ଆଇଟମଟା ଖାଇବ କି?
ତୁଇ ଖାଇବୁ ଯେ ଆମେ କହିବୁନି ତୋତେ।
ନା, ସେ ଆଇଟମ
ଯା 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 ଯା।
ଆଇଟମ ଖାଇବା ଲୋକ ମୁଇଁ।
ଏଇଠି କରତି।
କିଏ ମୋ ବାହାଘର ହେଇଛି କି? ଏତେ ବାହାର ଲୋକ ଆସୁନ ଭାଇ, ମୁଁ ଦେବିନି ଭାଇ। ଯଦି ମାଗିନା ମୁଁ ଆଣି।
ବର୍ତ୍ତମାନ ଆମ ମେମ୍ବର ଆସିଗଲେ, ଚାଖିବି ବର୍ତ୍ତମାନ କେମିତି ହେଇଛି।
ମୋଡ଼ି ନେଇଗଲା କି?
ଗରମ ମସଲା ଦେଇକି ବା ଚାଖୁଛନ୍ତି।
ତାରା ଭାଙ୍ଗିଦବ।
ବିଟ ଟିକେ ମାରିଦବ। ସସ୍ ନା ନାଇଁ?
ଟିକେ।
ସେଟା ସସ୍ ଅଛି ନାଇଁ, ଢାଳିଦେବା, ଖାଇବ।
ହେଇଛି ତ?
ମସ୍ତ ହେଇଛି।
ମସ୍ତ ହେଇଛି ତ?
ମିସ୍ତ୍ରୀ କିଏ?
ଆଉ ଲଙ୍କା ଚପ ଛାଣୁ ଛାଣୁ ଟିକେ ବେସନ ପଡିଗଲା। ସେଥିପାଇଁ ପିଲା କହିଲେ ବେସନ ପକେଇଦବା। ମୁଁ କହିଲି କଣ ପାଇଁ ପକେଇଦବା, ଆମେ ଟିକେ ଫ୍ରେଞ୍ଚ ଫ୍ରାଏ କରିଦବା, ମାନେ ଆଳୁ ଚିପ୍ସ। ପିଲାଙ୍କର ଦେଶୀ ଷ୍ଟାଇଲ ଟିକେ କରିଦେଲି।
ଆଳୁ ଚିପ୍ସ ନାହିଁ ବେଟା, ଫିଙ୍ଗର ଚିପ୍ସ ଆଳୁ ଚିପ୍ସ।
ହଉ, ସେଇ ଫିଙ୍ଗର ଚିପ୍ସ ଛାଣି ଦିଆଗଲା। ଏବେ ପିଲା ଆମର ଅନେଇଛନ୍ତି ଫିଙ୍ଗର ଚିପ୍ସ ଖାଇବେ ବୋଲି।
ହଉ ହେଲା, ଆଉ ତମ କଥା ରହିଲା ଆଉ।
ଜଣେ ଲୋକ ଖାଲି ଅନେଇଛି, ଦେଖ ଭାଇ, କିରି ଆଳୁ ଚିପ୍ସ ଧରିଲେ ଘରକୁ ଧରି ପଖାଳ ଖାଇବେ।
ହଁ, ହେଟା ତ ଆମେ ବୁଝିଲୁ।
ଏ ଭକ୍ତ ଜଣକୁ ଟିକେ ମୁହଁ ଟିକେ କ୍ୟାମେରାକୁ ଜୁମ୍ କରି ଟିକେ
ତାପରେ ତମ ଦୋକାନଟା ଦେଲେ କିନ୍ତୁ ଗୋଟେ ବଢିଆ ଚାଲିତା। ଏଇପଟେ ଲୋକ କଷ୍ଟମର ଠିଆ ହେବେ, ଏଇପଟେ ସବୁ ଚପତି ଥୋଇଦବ, ଗରମ ଗରମ ଲୋକ ଖାଇବେ।
ଦେଖନ୍ତୁ, ଦେଖନ୍ତୁ କେମିତି କେମିତି ସଫ୍ଟ ହେଇଛି ଏବଂ ମଜାଦାର ପୁରା, ଯେମିତି ପୁରା ଭିତରୁ ପୁରା ଭଲ କି ସିଝିଛି।
କିସମିସ କିସମିସ ଆଉ କିସମିସ ହେଇଛି।
ଦେ ତାର ଦେ ସେ
ନାହିଁ ବା।
ସିଝିଛି ଆଳୁ।
ଇଏରା ଗରମ ଲାଗିବ। ଏଇ ଏଇଟା ଦେ ରେ, ତାକୁ ଦେ।
ଦିଅ ଦିଅ, ମତେ ଦିଅ ପତ୍ର।
ପୁଣି ଉଲ୍ଟା ପଟ ତଳ ପଟେ, ଏଟା ତଳ ପଟ ଥିଲା, ଏଇ ବେଳ ତ ଖାଇବି।
ତୁ ଦେ, ମୁଇଁ ମୋର ଖାଇବି ତ ତମ।
ହେଲୋ, ହଁ ଭାଇ।
ନିଆରେ ପଡିବ।
ହାତ ପାଦ ଘୋଡ଼ିକି ସମସ୍ତେ।
ତଡ଼ିକି ନାହିଁ ପେଟକୁ ଗଲେ ପୁଡ଼ିଆ ତ ଏ ଜଣକୁ ପଚାରିବୁ ତାକୁ।
ଇଏ ହଉଛି ଆମ ଗାଁର ବିରାଟ ବଡ ପୋଖରୀ। ଦେଖନ୍ତୁ କେତେ ସୁନ୍ଦର ପାଣି ଏବଂ କେତେ ମଧୁର। ଦେଖନ୍ତୁ ପାଣି।
ଯୋଉଦିନ ମାଛ ମାରା
ବହୁତ ମଧୁର। ଏଠି ଦୁଇ ଜଣ ହବା ଏବଂ ସେଠି ଖାଇବା ଆମର ଅଛି। ଆରାମରେ ବସିକି ଶାନ୍ତିରେ ଖାଇବା। ଏଇ ପୁରା ମୁହଁରେ ଦିନ।
ବର୍ତ୍ତମାନ ଆମର ସବୁ ରେଡି ହେଇଗଲା, ଖାଇବା ପାଇଁ ରେଡି କରୁଛନ୍ତି।
ଦେଖନ୍ତୁ, ଆମର ସବୁ ପ୍ରିପାରେସନ ସରିଲା ପରେ ଏବେ ଖାଇବା ଷ୍ଟାର୍ଟ କରିବା।
ମୁଇଁ ଆଗ ଖାଇବି।
କେମିତି ଟେଷ୍ଟ ହେଇଛି ତାପରେ କହିବେ ଆପଣଙ୍କୁ କେମିତି ଲାଗୁଛି।
ମୁଇଁ ଆଗ ଖାଇବି।
ହଁ।
କଣ କହିବି ଆପଣଙ୍କୁ? ଆପଣଙ୍କୁ କହିଲେ ଆପଣ ବି ଦୌଡ଼ି ଯାଇପାରିବେନି। ବୋବାଲ ଭିଡ଼ିଓ ହେଇଛି।
ବୋବାଲ ଭିଡ଼ିଓ।
ତେବେ ଆସନ୍ତୁ ମିଳିମିଶି ଆଉ ଥରେ ଆପଣଙ୍କ ସହିତ ବି ଆମେ କରିବା।
କଣ ନବ ଗଲା ଆଉ ଗଲା ନବ।
କରିଦେଲୁ।
अच्छा लग रहा है।
ଯୋଉ ତୋରା କରିଦେଲୁ।
ଆଳୁରା।
ଆଉ ସେ ଖାଲି ଭିଡ଼ିଓ କରିବୁ।
ତାର ଭାଇ ଭିଡ଼ିଓ ଅନ୍ କରିଦିଅ। ରିମନ ବାବୁ ଆମର ଖାଇବାରେ ଲାଗିଛନ୍ତି। କିଛି ପଦ କହିବେ, କେମିତି ଲାଗିଛି ଖାଇବା?
ବହୁତ ବଢିଆ ହେଇଛି।
କେମିତି ଲାଗୁଛି?
ବହୁତ ବଢିଆ।
ଆଉ ଆମର ନେଣ୍ଡୁ ବାବୁ କଣ କହିବେ?
ଖାଇବାରେ ବ୍ୟସ୍ତ।
ବ୍ରେନି ଯେ ବ୍ରେନି ଯେ ଟେଷ୍ଟ କେମିତି ହେଇଛି?
ବାବୁ।
ଏତେ ହାଲକା ହାଲକା କଣ ପାଇଁ କହୁଛ?
ବ୍ରେନ୍ ଟେଷ୍ଟ ପୁରା।
ଏଇଟା ଉଠେଇ ଦିଅ।
ମାଲ ଆହୁରି ବହୁତ ଅଛି।
ଖାଇବା ଭାଇ ପୁରା ଏକ ନମ୍ବର ହେଇଛି। ତାପରେ ମୁଁ ଶୋଇଥିଲି, ପିଲାମାନେ ଆରେଞ୍ଜମେଣ୍ଟ କରି କରିଛନ୍ତି। ମତେ ଟିକେ ସ୍ପେଶାଲ ଗେଷ୍ଟ ଡାକିଥିଲେ, କିନ୍ତୁ ମୁଁ ସେତେବେଳେ ଆସିପାରିଲିନି ଯେତେବେଳେ
କିଛି ଏଡେ ଆଡ କରିକି ଯାଆନ୍ତୁ ସ୍ପେଶିଆଲ ଗେଷ୍ଟ।
ଯେତେବେଳେ ହବା କଥା ଆମର, ଯେତେବେଳେ ଇନଷ୍ଟ୍ରୁମେଣ୍ଟଟା ସେତେବେଳେ ଡାକିଲେନି। ଯେହେତୁ ସବୁ କରିସାରିଲା ପରେ ପିଲାମାନେ ମତେ ଡାକିଲେ।
ଇଆଡ଼େ କହ, ମୁଁ କହିବି। ମତେ ଏରା କହନି।
ବହୁତ ଆରେଞ୍ଜମେଣ୍ଟ ତାଙ୍କର ମତେ ଭଲ ଲାଗିଲା ଆଉ ଖାଇବା ବି ବହୁତ ଭଲ ଅଛି। ଆଜି ଫ୍ରେଶ ଲଙ୍କା ଆମ ଗାଁ ହାଟରୁ ଆସିଛି।
ସୋମବାର ହାଟ ଥିଲା।
ସୋମବାର ହାଟ ଥିଲା। ଆମ ଗାଁରେ ସ୍ପେଶାଲ ଲଙ୍କା ପୁରା କାଶ୍ମୀରରୁ ଆସିଛି ଏଇଟା। ତାପରେ ଆମ ଗାଁରେ ଆଜି ଇଏ ଆମ ଗାଁ କଡ଼େଇରେ ତା ସହିତ ତେଲ ଢାଳିକି ଟିକେ ଛଣା ହେଲା। ଦେଶୀ ଚୁଲିରେ ପୁରା ଛଣା ହେଇଛି। ଦେଶୀ କୋଇଲା, ଯୋଉଟା କି ଆମର ଲୋକାଲ କୋଇଲା, ସେଇ ଲୋକାଲ କୋଇଲାରେ ଇଏ ଆଞ୍ଚ ହେଇକି ଏଇଟା ଆମର ଛଣା ହେଇଛି। ତେଣୁକରି ଏଇଟା ବେଶୀ ଟେଷ୍ଟ ଲାଗେ।
ଦୋକାନ ମୁଳି ତତେ ଦଉଛି ଗୋଟେ ଲଙ୍କା ଦେ।
ଆପଣମାନେ ଯୋଉ ଖାଉଥିବେ ଯାତ୍ରାରେ, ଯାତ୍ରାରୁ ଇଏ ହଉଛି 100 ଗୁଣରେ ପୁରା ବେଟର। କୌଣସି ଫୁଡ କଲର ଏଥିରେ ଆଡ୍ ହେଇନି। ଇଏ ପୁରା ଫ୍ରେଶ ଅଏଲ, ଫ୍ରେଶ ଲଙ୍କା, ଫ୍ରେଶ ବେସନ। ବେସନଟା ବି ଆମର ଦେଶୀ, ନିଜେ ଏଇଠି ତିଆରି ହଉଛି ମେସିନରେ। ଆମର ଚକି ଅଛି ଏ ଆମ ଗାଁରେ, ଗାଁ ଚକିରେ ତାକୁ ପୁରା ମଟର, ପିଓର ମଟର ପୁରା ଏଠି ବେସନ କରିକି ତାକୁ ଛଣା ହେଇଛି। ତା ସହିତ ଟିକେ ଆମର ସସ୍ ଟିକେ ଅଛି, ଟମାଟୋ ସସ୍ ଅଛି।
ଖାଉଛ ଯେ?
ତା ସହିତ ଆମର ଟିକେ ଅଛି ହଳଦୀରେ ଆମର ଚିଲି ସସ୍ ଟିକେ ଅଛି। ତେଣୁକରି ତାକୁ ମିକ୍ସ କରିକି ତା ସହିତ ଲୁଣ ଦେଇକି ଟିକେ ଖାଉଛୁ, ପୁରା ବଢିଆ ଟେଷ୍ଟ ଲାଗୁଛି।
ମୁଁ କଣ କହିବି, ସମସ୍ତେ ତ କହିଲେ ବଢିଆ ହେଇଛି। ମୋର ମତ ବଢିଆ ହେଇଛି।
ଆମ ତେଜ ବାବୁ କିଛି କହିବାକୁ ଚାହୁଁଛନ୍ତି?
ତେଜ କିରା ଭଲ?
କେମିତି ଲାଗୁଛି?
ଭଲ ହେଇଛି।